Welcome back to AT Motivational. Friends, ଏବେ କରୋନାର ତୃତୀୟ ଲହର ବା ଓମିକ୍ରନ୍ ଯୋଗୁଁ ସବୁ ସ୍କୁଲ କଲେଜ ବନ୍ଦ ହୋଇଯାଇଛି। ତ ଏବେ ପ୍ରଶ୍ନ ଉଠୁଛି କି ତୁମର SA2 exam ହେବ ନା ନାହିଁ? SA2 exam ହେବ ନା ନାହିଁ? ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କି ତୁମର SA2 exam ହେବ ନା ନାହିଁ। କାହିଁକିନା ମୁଁ ଏଇ ଭିଡ଼ିଓରେ ପ୍ରମାଣ ସହ କହିବି କି ତୁମର SA2 exam ହେବ ନା ନାହିଁ। ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ ଆଉ ଏଇଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଇ ଭିଡ଼ିଓଟିକୁ ବନେଇବାର କାରଣ ହେଉଛି, ଏବେ ସବୁ ପିଲାଙ୍କ ମନରେ ଚାଲିଛି କି ତାଙ୍କର SA2 exam ହେବ ନା ନାହିଁ। ତ ସେଇ ଡାଉଟ୍ଟିକୁ କ୍ଲିୟର୍ କରିବା ପାଇଁ, ଯେଉଁ ତୁମମାନଙ୍କ ମନରେ ଯେଉଁ ଡାଉଟ୍ ଚାଲିଛି ତୁମର SA2 exam ହେବ ନା ନାହିଁ, ସେଇ ଡାଉଟ୍କୁ କ୍ଲିୟର୍ କରିବା ପାଇଁ ମୁଁ ଏଇ ଭିଡ଼ିଓଟିକୁ ବନାଉଛି। ତେବେ ଚାଲନ୍ତୁ, ଆମେ SA2 exam ହେବ ନା ନାହିଁ ସେ ବିଷୟରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ତୁମର SA1 ଏକ୍ଜାମ୍ଟି ଅଫଲାଇନ୍ ମାଧ୍ୟମରେ ସରିଲା ନା ନାଇଁ? SA1ଟି ତୁମର ଅଫଲାଇନ୍ ମାଧ୍ୟମରେ ସରିଲା। ତ ଏବେ ପ୍ରଶ୍ନ ଉଠୁଛି, SA2 ତୁମର ହେବ ନା ନାହିଁ? ଯଦି ହୁଏ ତେବେ କେମିତି ହେବ? ବୁଝା ପଡ଼ିଲା? ତ ମୁଁ ଏଠି କହୁଛି କି ତୁମର SA2 ଏକ୍ଜାମ୍ଟି ହେବ। ବୁଝା ପଡ଼ିଲା? SA2 ଏକ୍ଜାମ୍ଟି ତୁମର ହେବ। ତ କେମିତି ହେବ? ଏବେ ତ କରୋନା ଯୋଗୁଁ ସବୁ ସ୍କୁଲ କଲେଜ ବନ୍ଦ ହେଇଯାଇଛି, SA2 ଏକ୍ଜାମ୍ଟି କେମିତି ହେବ? ନା, SA2 ଏକ୍ଜାମ୍ଟି ଅଫଲାଇନ୍ରେ ନ ହେଇପାରିଲେ ମଧ୍ୟ ତୁମର କ'ଣ ଯେ ଅନଲାଇନ୍ ମାଧ୍ୟମରେ ହେବ। ବୁଝାପଡ଼ିଲା? SA2 ଏକ୍ଜାମ୍ଟି ଅଫଲାଇନ୍ରେ ନହେଲେ ମଧ୍ୟ ତୁମର କ'ଣ ଯେ ଅନଲାଇନ୍ ମାଧ୍ୟମରେ ହେବ। ଅନଲାଇନ୍ ମାନେ କେମିତି ନା ତୁମେ ଘରେ ବସି ପରୀକ୍ଷା ଦେବ। ବୁଝାପଡ଼ିଲା? ମାନେ ତୁମର SA2 ଏକ୍ଜାମ୍ଟି ହେବ, କନଫର୍ମ ହେବ। ବୁଝାପଡ଼ିଲା? ଯିଏ ଯିଏ ଭାବୁଛ ହେବନି ବୋଲି, ତାଙ୍କ ମନରେ ସେଇଟା କାଢ଼ିଦିଅ। ତୁମର SA2 ଏକ୍ଜାମ୍ଟି କନଫର୍ମ ହେବ, ଅଫଲାଇନ୍ରେ ନହେଲେ ମଧ୍ୟ ଅନଲାଇନ୍ ମାଧ୍ୟମରେ ହେବ। ବୁଝାପଡ଼ିଲା? ଆଉ ତୁମମାନେ ଘରେ ବସିକି ତୁମର SA2 ଏକ୍ଜାମ୍ଟି ଦେବ। ତ ଅନଲାଇନ୍ରେ ପରୀକ୍ଷା ହେଲେ, ଘରେ ବସି ପରୀକ୍ଷା ଦେଲେ ପିଲାମାନେ କ'ଣ କରିବେ? ଦେଖି ଲେଖିବେ, କପି କରିକି ଲେଖିବେ। ଏମିତିରେ ଫାଇନାଲ୍ ମାର୍କ କେମିତି ଦିଆଯିବ? ଏହି ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ କହିବି କି ତୁମର ଫାଇନାଲ୍ ମାର୍କ କେମିତି କାଉଣ୍ଟ କରାଯିବ ବା ତୁମର ଫାଇନାଲ୍ ମାର୍କ କେମିତି ଦିଆଯିବ। ଏବେ ଆମେ ଦେଖିବା କି ଘରେ SA2 ପରୀକ୍ଷା ଅନଲାଇନ୍ ମାଧ୍ୟମରେ କେମିତି ଦେବେ, ତା'ର ପ୍ରୋସେସ୍ କ'ଣ ଅଛି। ବୁଝା ପଡ଼ିଲା? ଅଫିସିଆଲ୍ ନୋଟିସ୍ରେ କ'ଣ ଲେଖା ହେଇଛି, ସେଇଟା ଆମେ ଦେଖିବା। ଦେଖନ୍ତୁ, ଏଇ ନୋଟିସ୍ଟି ଆସିଛି ତୁମର Board of Secondary Education Odisha ତରଫରୁ। ବୁଝାପଡ଼ିଲା? ନୋଟିସ୍ଟି କେବେ ବାହାରିଥିଲା ନା ଯେବେ ତୁମର ନୂଆ ସିଲାବସ୍ ଷ୍ଟାର୍ଟ ହେଇଥିଲା, ସେବେଠୁ କ'ଣ ଏଇ ନୋଟିସ୍ଟି ବାହାରି ଯାଇଛି। ଆଉ ଏଥିରେ ପୁରା କ୍ଲିୟର କରି ଦେଇଛି ଯେ ଘରେ ଏକ୍ଜାମ୍ ହେଲେ କେମିତି ଏକ୍ଜାମ୍ ଦେବେ। ବୁଝାପଡ଼ିଲା? ତେବେ ଚାଲନ୍ତୁ, ଆମେ ସେ ବିଷୟରେ ଦେଖିବା। ଦେଖନ୍ତୁ, ଏଇଠି ଦେଇଛି "Conduct of examination in home"। ଯଦି ଘରେ ଏକ୍ଜାମ୍ ହୁଏ ତେବେ କେମିତି ଏକ୍ଜାମ୍ଟି ଦେବେ। ତ ଚାଲନ୍ତୁ, ଆମେ ବିଟ୍ ବାଇ ବିଟ୍ ପଢ଼ିବା। 1 hour more than the duration of examination will be given from distribution of question paper till receipt of the answer script. ବୁଝାପଡ଼ିଲା? ମାନେ କୋଶ୍ଚିନ୍ ପେପରଟି ଗ୍ରହଣ କରିବାକୁ ଆଉ ଆନ୍ସର୍ ସିଟ୍ଟି ଦେବାକୁ ତୁମକୁ କ'ଣ ଯେ 1 ଘଣ୍ଟା ଅଧିକ ଦିଆଯିବ। ମାନେ ଦେଖନ୍ତୁ କ'ଣ ଦେଇଛି, "If the duration of examination is 2 hour, 3 hour time will be given, that is, half an hour before the scheduled start and half an hour after the scheduled end of the examination." ମାନେ ମନେକର ତୁମ ଏକ୍ଜାମ୍ ପାଇଁ 2 ଘଣ୍ଟା ଟାଇମ୍ ଦିଆଯାଉଛି। ବୁଝାପଡ଼ିଲା? ତେବେ କୋଶ୍ଚିନ୍ ପେପରଟି ଗ୍ରହଣ କରିବା ପାଇଁ ବା କୋଶ୍ଚିନ୍ ପେପରଟି ଆଣିବା ପାଇଁ ତୁମକୁ 1 ଘଣ୍ଟା, ଅଧଘଣ୍ଟା ଟାଇମ୍ ଦିଆଯିବ ଆଉ ଆନ୍ସର୍ ସିଟ୍ ଦେବା ପାଇଁ ତୁମକୁ କ'ଣ ଯେ ଅଧଘଣ୍ଟା ଟାଇମ୍ ଦିଆଯିବ। ମାନେ ତୁମେମାନେ ସ୍କୁଲକୁ ଯିବ, ତୁମ ପ୍ୟାରେଣ୍ଟସ୍ ସ୍କୁଲକୁ ଯିବେ, ସ୍କୁଲରୁ କୋଶ୍ଚିନ୍ ପେପର ନେଇକି ଆସିବେ। ବୁଝାପଡ଼ିଲା? ସେ କୋଶ୍ଚିନ୍ ପେପରଟି ଆଣିବା ପାଇଁ ତୁମକୁ ଅଧଘଣ୍ଟା ଟାଇମ୍ ଦିଆଯିବ ଆଉ ଆନ୍ସର୍ ଲେଖିଲା ପରେ ସେଇ ଆନ୍ସର୍ ସିଟ୍କୁ ତୁମ ଘର ଲୋକ ନେଇକି କ'ଣ କରିବେ? ତୁମ ସ୍କୁଲରେ ଦେବେ। ସେଇ ଆନ୍ସର୍ ସିଟ୍ ଦେବା ପାଇଁ ତୁମକୁ ଅଧଘଣ୍ଟା ଟାଇମ୍ ଦିଆଯିବ। ମାନେ ମୋଟ ତୁମ ଏକ୍ଜାମ୍ଟି 2 ଘଣ୍ଟା ହେଲେ ତୁମକୁ କ'ଣ ଯେ ଆଉ ଘଣ୍ଟାଟେ ଏକ୍ସଟ୍ରା ଦିଆଯିବ। ତୁମ କୋଶ୍ଚିନ୍ ପେପର ଆଣିବା ପାଇଁ ଆଉ ଆନ୍ସର୍ ପେପର ଦେବା ପାଇଁ ତୁମକୁ କ'ଣ ଘଣ୍ଟାଟେ ଅଧିକ ଦିଆଯିବ। ବୁଝାଗଲା? ଟୋଟାଲ୍ ତୁମକୁ 3 ଘଣ୍ଟା ଏକ୍ଜାମ୍ ପାଇଁ ଦିଆଯିବ। ତାପରେ କ'ଣ ଲେଖା ହେଇଛି? "Parents shall be informed to collect the question paper from the school half an hour before scheduled start of the examination and deposit the answer script before half an hour after scheduled end of the examination." ବୁଝାପଡ଼ିଲା? ପରୀକ୍ଷା ଷ୍ଟାର୍ଟ ହେବା ପୂର୍ବରୁ ଅଧଘଣ୍ଟା ପୂର୍ବରୁ ତୁମ ଘର ଲୋକଙ୍କୁ କ'ଣ କରାଯିବ? ତା ତୁମ ଘର ଲୋକକୁ କୁହାଯିବ ଯେ ଏକ୍ଜାମ୍ଟି ଷ୍ଟାର୍ଟ ହେବାର ଅଧଘଣ୍ଟା ପୂର୍ବରୁ ସ୍କୁଲକୁ ଯାଇକି କୋଶ୍ଚିନ୍ ପେପର କ'ଣ କରିବେ? କଲେକ୍ଟ କରିବେ। ଆଉ ଏକ୍ଜାମ୍ ସରିଲା ପରେ ଅଧଘଣ୍ଟା ଭିତରେ କ'ଣ ଯେ ତୁମ ସ୍କୁଲ ଯାଇକି ଆନ୍ସର୍ ପେପରଟି ଦେବେ। ବୁଝା ପଡ଼ିଲା? ମାନେ ତୁମ ସ୍କୁଲରୁ କୋଶ୍ଚିନ୍ ପେପରଟି କ'ଣ କରିବେ ନା ଏକ୍ଜାମ୍ ଷ୍ଟାର୍ଟ ହେବାର ଅଧଘଣ୍ଟା ପୂର୍ବରୁ କୋଶ୍ଚିନ୍ ପେପର ନେଇକି ଆସିବେ।
ଏକ୍ଜାମ୍ ସରିଲା ପରେ ଅଧଘଣ୍ଟା ଭିତରେ ସେ ଆନ୍ସର୍ ପେପର୍ ନେଇକି ତୁମ ସ୍କୁଲରେ ଡିପୋଜିଟ୍ କରିବେ। ବୁଝାପଡ଼ିଲା? ତ ଏଇ ପ୍ରକାର ତୁମର ଏକ୍ଜାମ୍ଟି ହେବ। ତୁମ ଘରେ କ'ଣ ଏଇ ପ୍ରକାର ଏକ୍ଜାମ୍ଟି ହେବ ଅଫଲାଇନ୍ ଅନଲାଇନ୍ ମାଧ୍ୟମରେ। ବୁଝାପଡ଼ିଲା? ତ ଏଥିରେ ତୁମେ ଜାଣିପାରୁଥିବ ତୁମର SA2 ଏକ୍ଜାମ୍ଟି ହେବ। ବୁଝାପଡ଼ିଲା? ତୁମର ଅନଲାଇନ୍ରେ, ଅଫଲାଇନ୍ରେ ନହେଲେ ମଧ୍ୟ କ'ଣ ଯେ ଅନଲାଇନ୍ ମାଧ୍ୟମରେ ତୁମର SA2 ପରୀକ୍ଷାଟି ହେବ। ତ ଭିଡ଼ିଓଟି କେମିତି ଲାଗିଛି? ଯଦି ଭଲ ଲାଗିଛି ତ ଲାଇକ୍, ସେୟାର ନିହାତି କରିବେ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦେବେ। ତ ନେକ୍ସଟ ଭିଡ଼ିଓରେ ମୁଁ କହିବି କି ତୁମର ମାର୍କ କେମିତି ଦିଆଯିବ। ଯଦି SA2 ଏକ୍ଜାମ୍ଟି ଅନଲାଇନ୍ ମାଧ୍ୟମରେ ହୁଏ, ତେବେ ତୁମର ମାର୍କ କେମିତି ଦିଆଯିବ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରିବା। ଧନ୍ୟବାଦ।